ନବ_ଦାସ_ହତ୍ୟା ମାମଲାରେ ତଦନ୍ତର ସ୍ଥିତି ନେଇ ରିପୋର୍ଟ ମାଗିଲେ ହାଇକୋର୍ଟ। ଲିଖିତ ଭାବରେ ରାଜ୍ୟ ସରକାରଙ୍କୁ ତଦନ୍ତ ପ୍ରସଙ୍ଗରେ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ_ଦାସ_ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ସ୍ୱେଚ୍ଛାସେବୀ ପିନାକପାଣି ମହାନ୍ତିଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ 2014 ମସିହାରେ ହୋଇଥିବା ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ବିଜେଡି ପାର୍ଟି ଆକାଉଣ୍ଟରେ କରାଯାଇଥିବା ଫଣ୍ଡିଂର ସିବିଆଇ ତଦନ୍ତ, ବିଭିନ୍ନ ଚିଟ୍ଫଣ୍ଡ ମାମଲାରେ ବିଜେଡି ସଭାପତିଙ୍କ ସହିତ ବିଭିନ୍ନ ନେତାଙ୍କର ସମ୍ପୃକ୍ତି ନେଇ ତଦନ୍ତ, ପରୀ ଦୁଷ୍କର୍ମ ହତ୍ୟା ମାମଲା, ମମିତା ମେହେର ହତ୍ୟା ମାମଲା ନେଇ ଦାୟର ହୋଇଥିବା ରିପୋର୍ଟ ଉପରେ ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଜାଣିବା ପାଇଁ ଚାହିଁବି ଯେ ସ୍ପଷ୍ଟ ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ'ଣ ରହିଛି ଏବଂ ଏ ସ୍ୱେଚ୍ଛାସେବୀ ଜଣକ ଯେଉଁ ଆବେଦନ କରିଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇ ଆବେଦନ କରିଛନ୍ତି, ଖାସ କରି ପରୀ ଦୁଷ୍କର୍ମ ହତ୍ୟା ମାମଲା, ମମିତା ମେହେର କେସ୍ ଏବଂ ଚିଟଫଣ୍ଡ କେସ୍, ବିଜେଡିକୁ ଫଣ୍ଡିଂ ଇଲେକ୍ସନ ପୂର୍ବରୁ, ଏ ତମାମ ମାମଲାକୁ ନେଇ ସେ ଆବେଦନ କରିଛନ୍ତି। ହାଇକୋର୍ଟ କେବଳ ନବ ଦାସ ମାମଲାରେ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ତାଙ୍କ ପକ୍ଷରୁ ଯୋଉ ମାମଲାଟି କରାଯାଇଥିଲା, ଯୋଉ ଜନସ୍ୱାର୍ଥ ମାମଲା, ସେଥିରେ ଏକାଧିକ ପ୍ରସଙ୍ଗ ଯଦିଓ ସେ ସାମ୍ନାକୁ ଆଣିଥିଲେ ଏବଂ ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଯେ ନବ ଦାସଙ୍କ ହତ୍ୟା ଯୋଉ ପରିସ୍ଥିତିରେ କରାଯାଇଛି, ତାର ତଦନ୍ତ କେତେ ଦୂର ଯାଇଛି ଏବଂ ତଦନ୍ତର ଯୋଉ ମାମଲାର ସ୍ଥିତି ବର୍ତ୍ତମାନ କଣ ଏବଂ ତାକୁ ସିବିଆଇ କୁ ହସ୍ତାନ୍ତର କରାଯାଉ ବୋଲି ତାକୁ ମୂଳ ଆବେଦନରେ ସେ ଦର୍ଶାଇଥିଲେ। ତେଣୁ ସିବିଆଇ କୁ ହସ୍ତାନ୍ତର କରିବା ପୂର୍ବରୁ କୋର୍ଟ ମଧ୍ୟ ଜାଣିବାକୁ ଚାହିଁଲେ ସ୍ପଷ୍ଟ ଭାବରେ ଯେ ମାମଲାର ବର୍ତ୍ତମାନ ସ୍ଥିତି କଣ ରହିଛି। ମାମଲା ଯଦି ଏପଟେ ଦେଖିବା, ମାମଲା ମଧ୍ୟ ବିଚାରାଧୀନ ରହିଛି, ସାକ୍ଷୀମାନଙ୍କର ବୟାନ ରେକର୍ଡ କରାଯାଉଛି କୋର୍ଟରେ, ଏସବୁ ପ୍ରକ୍ରିୟା ଜାରି ରହିଛି। ତେଣୁ ଗୋଟେ କଥା କହିପାରିବେ ଯେ ଟ୍ରାଏଲ ଆରମ୍ଭ ହେଇଯାଇଛି। ତେଣୁ ସେସବୁ ପ୍ରସଙ୍ଗରେ ବର୍ତ୍ତମାନ ମାମଲାର ସ୍ଥିତି କଣ ଅଛି ଏବଂ ତଦନ୍ତକୁ ନେଇକି କଣ କଣ ସ୍ଥିତି ରହିଛି, ତାହେଲେ ତଦନ୍ତ ତ ସ୍ପଷ୍ଟ ଭାବରେ କୁହାଯାଇପାରେ, କାରଣ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଚାର୍ଜସିଟ୍ ଦାଖଲ କରିସାରିଛନ୍ତି, ସେମାନେ ମାମଲାକୁ କ୍ଲୋଜ କରିସାରିଛନ୍ତି। ତେଣୁ ଅନ୍ୟ ପକ୍ଷରେ ଯଦି ଦେଖିବା, ସେଇ ଯୋଉ ପ୍ରସଙ୍ଗକୁ ନେଇ କୋର୍ଟ ଜାଣିବାକୁ ଚାହୁଁଛି ବାସ୍ତବିକ ତଦନ୍ତ ଏବଂ ମାମଲା ଉଭୟର ସ୍ଥିତି କଣ ରହିଛି, ତାକୁ ଲିଖିତ ଭାବରେ ଜଣାଇବେ ଏବଂ ସେଇ ବିଷୟରେ ପରବର୍ତ୍ତୀ ସେମାନେ ଆସନ୍ତା 19 ତାରିଖରେ ଶୁଣାଣି କରାଯିବ। ଅନ୍ୟ ଯୋଉ ଗୁଡ଼ିକ ତାଙ୍କର ରହିଥିଲା ପ୍ରାର୍ଥନା, ଯେଉଁଭଳି ସେ କହୁଥିଲେ ଯେ 2014 ମସିହାରେ ଯୋଉ ନିର୍ବାଚନ ନେଇ ପାଣ୍ଠି ଆସିଥିଲା ବିଜେଡିକୁ ବିଭିନ୍ନ ପ୍ରକାର, ତାର ଗୋଟେ ତଦନ୍ତ ସିବିଆଇ ତଦନ୍ତ କରାଯାଉ ବୋଲି, ସେଟାକୁ କୋର୍ଟ ମଧ୍ୟ ଏଡେଇ ଦେଇଛନ୍ତି। ଯେହେତୁ 2014 ମସିହାର ଘଟଣା, ତେଣୁ ତା ଉପରେ କୋର୍ଟ ଆଉ କୌଣସି ଗୁରୁତ୍ୱ ଦେଇନାହାନ୍ତି। ଏବଂ ଯୋଉ ହେଉଛି ଯେ ବିଜେଡି ମୁଖିଆ ଏବଂ ତାଙ୍କର ଅନ୍ୟମାନେ ସମ୍ପୃକ୍ତ ଥିଲେ ବିଭିନ୍ନ ଚିଟଫଣ୍ଡ ସ୍କାମରେ, ଏବଂ ସେ ପ୍ରସଙ୍ଗରେ ସେମାନଙ୍କ ଯୋଉ ଆବେଦନକାରୀ ରହିଛନ୍ତି, ସେ ଗୋଟେ ସତ୍ୟପାଠ ମଧ୍ୟ ବିଷୟରେ କହିଛନ୍ତି, ଯୋଉଟା କି ସିବିଆଇ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିଲା ସୁପ୍ରିମକୋର୍ଟ। ତେଣୁ ଯେହେତୁ ମାମଲା ସୁପ୍ରିମକୋର୍ଟ ବିଚାରାଧୀନ ଅଛି, ତେଣୁ ହାଇକୋର୍ଟ ସେଥିରେ ଆଉ ହସ୍ତକ୍ଷେପ କରିବା ମଧ୍ୟ ମନା କରିଛନ୍ତି। ଏବଂ ବାକି ଶେଷରେ ରହିଲା ଯେ ପରୀ କଥା କୁହାଯାଉ, ମମିତା ମେହେର କଥା କୁହାଯାଉ, ଏଇ ସବୁ ଘଟଣାରେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ ବା ତାଙ୍କର ଯୋଉ ରିପୋର୍ଟ ସେ ପ୍ରଦାନ କରିଛନ୍ତି, ତାକୁ ତଦନ୍ତ କରି ସେ କହିଛନ୍ତି, ଯେହେତୁ ସେଗୁଡ଼ିକ ରିପୋର୍ଟ ଥିଲା ଏବଂ ସେଗୁଡା ସରକାରଙ୍କୁ ଦିଆଯାଇଥାଏ, ତେଣୁ ତା ଉପରେ ଯାହା ପଦକ୍ଷେପ ନେବା କଥା ସରକାର ଗ୍ରହଣ କରିବେ, ତେଣୁ ସେ ପ୍ରସଙ୍ଗ ସରକାରଙ୍କ ହାତରେ ଛାଡି ଦିଆଯାଉ, ଏମିତି କହିକି ରଖିଛନ୍ତି। ଯଦି ଦେଖିବା, କେବଳ ଗୋଟିଏ ରହିଲା ଯେ ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ଯୋଉ ତଥ୍ୟ ମାଗିଛନ୍ତି, ଲୋଡୁଛନ୍ତି ଯେ ସରକାର ଦେବେ, ସେ ପ୍ରସଙ୍ଗରେ ତଦନ୍ତର ସ୍ଥିତି କଣ ରହିଛି, ମାମଲାର ସ୍ଥିତି କଣ ରହିଛି, ଏଇ ପ୍ରସଙ୍ଗ ଉପରେ ଆସନ୍ତା 19 ତାରିଖରେ ନେକ୍ସଟ ହିୟରିଂ କରାଯିବ।
ପ୍ରଥମ ଇଏ ଆବେଦନ ହାଇକୋର୍ଟରେ ଖାସ କରି ନବ ଦାସ କେସ୍ରେ ନା ପୂର୍ବରୁ ବି ସ୍ୱେଚ୍ଛାସେବୀ ପିନାକପାଣିଙ୍କ ପୂର୍ବରୁ ବି ଆଉ କିଏ ଆବେଦନ କରିଥିଲେ ସେମିତି?
ଦେଖନ୍ତୁ, ଆଉ ଗୋଟିଏ ମାମଲା ମଧ୍ୟ ପୂର୍ବରୁ ଦାୟର କରାଯାଇଥିଲା ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏବଂ ଏହା ବ୍ୟତୀତ ଆଉ ହୁଏତ ଆମ କତିରେ ସୂଚନା ନଥାଇପାରେ, ଆଉ କିଏ ହୁଏତ ମାମଲା କରିଥାଇ ପାରନ୍ତି, କିନ୍ତୁ ଆମ କତିରେ ଯାହା ଖବର ଅଛି, ଭାରତୀୟ ବିକାଶ ପରିଷଦ ପକ୍ଷରୁ ଯୋଉ ମାମଲାଟି କରା, ତାକୁ ମଧ୍ୟ ଆମେ ଫଲୋ କରିବାକୁ ଚେଷ୍ଟା କରୁଛୁ। ସେ କିନ୍ତୁ ମାମଲା ବର୍ତ୍ତମାନ ସୁଦ୍ଧା ଲିଷ୍ଟିଂ ହେଇପାରି ନାହିଁ, ତେଣୁ କୌଣସି କାରଣରୁ ସେ ମାମଲା ଉପରେ କୌଣସି ପଦକ୍ଷେପ ଗ୍ରହଣ ହେଇନାହିଁ ବା ତା ଉପରେ ସରକାର ହାଇକୋର୍ଟ ଏପର୍ଯ୍ୟନ୍ତ ଶୁଣାଣି କରିନାହାନ୍ତି। କିନ୍ତୁ ଆପାତତଃ ବର୍ତ୍ତମାନ ଏଇ ରହିଛି ପ୍ରଥମ ମାମଲା, ଯେଉଁଠିକି ଯଦି ଦେଖିବା ଏଇଥିରେ ହିଁ ଗୋଟେ ପ୍ରକାର ରିପୋର୍ଟ ତଲବ କରୁଛନ୍ତି। ଅନ୍ୟପଟେ ଯେମିତି ଆଶା କରାଯାଉଥିଲା ହୁଏତ ତାଙ୍କ ପରିବାର ପକ୍ଷରୁ ଯେ ଯେମିତି ସେମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଲେଖିବୁ, କିନ୍ତୁ ସେଠି ସବୁଠାରୁ ଆମେ ମଧ୍ୟ ବରିଷ୍ଠ ଆଇନଜୀବୀଙ୍କ ସହିତ ସେତେବେଳେ ତାଙ୍କ ପ୍ରତିକ୍ରିୟା ଦେଖେଇଥିଲୁ ଯେ ସବୁଠାରୁ ସହଜ ଏବଂ ସବୁଠୁ ବାଟ ରହିଛି, କାରଣ ଯେହେତୁ ମାମଲାଟି ଦେଖନ୍ତୁ ବର୍ତ୍ତମାନ
ପରିବାର ତରଫରୁ ତ ଏପର୍ଯ୍ୟନ୍ତ ଲିଖିତ ଭାବରେ କୁହାଯାଇ ନାହିଁ ବା ଅନୁରୋଧ କରାଯାଇ ନାହିଁ ରାଜ୍ୟ ସରକାରଙ୍କୁ। ଅବଶ୍ୟ ତାଙ୍କ ଝିଅ ଦୀପାଲି କହୁଥିଲେ ଲେଖିକି ଆମେ ଜଣାଇବୁ ଲିଖିତ ଭାବରେ। ତ ଇଏ ସ୍ପଷ୍ଟ ଭାବରେ କେତେ ଦିନ ଭିତରେ ରିପୋର୍ଟ ଦେବା ପାଇଁ ସେମିତି କିଛି କୁହାଯାଇଛି ହାଇକୋର୍ଟଙ୍କ ତରଫରୁ ନା 19 ତାରିଖ ଯେହେତୁ ମାମଲାର ପରବର୍ତ୍ତୀ ଶୁଣାଣି ତା ଭିତରେ ହିଁ? ସଂକ୍ଷେପରେ କୁହନ୍ତୁ।
ଦେଖନ୍ତୁ, ଯେହେତୁ 19 ତାରିଖକୁ ମାମଲା ରହିଛି, ତେଣୁ 19 ତାରିଖ ଭିତରେ ସେ ରିପୋର୍ଟ ଦେଇପାରନ୍ତି ବା ହୁଏତ ସରକାର ତାଙ୍କ କଥା ଯଦି ଅଛି, ହୁଏତ ସମୟ ମଧ୍ୟ ନେଇପାରନ୍ତି। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି ଯେ 19 ତାରିଖ ଭିତରେ ତାଙ୍କୁ ଉପରେ ତଥ୍ୟ ଦେବାକୁ ପଡିବ। ତା ଉପରେ ତଥ୍ୟ ଦାଖଲ ହେଲା ପରେ ତା ଉପରେ ଯୋଉ ରହିଛନ୍ତି ଆବେଦନକାରୀ, ତାଙ୍କର ସେ
ହାଇକୋର୍ଟଙ୍କର ନିର୍ଦ୍ଦେଶ। ଏହାପରେ 19 ତାରିଖରେ ଯେଉଁ ପରବର୍ତ୍ତୀ ଶୁଣାଣି, ସେତେବେଳେ କ'ଣ ହାଇକୋର୍ଟ କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।